ଏକ ନୁହଁ, ଦୁଇ ନୁହଁ, ତିନି ନୁହଁ, ସାତ ସାତଟା ସ୍ତ୍ରୀ ରଖିଛି ଓଡ଼ିଶାରେ ବୁଲୁଥିବା ଆତଙ୍କବାଦୀ। ଦର୍ଶକ ବନ୍ଧୁ, ଯାହାକୁ ଆଜି ଏସଟିଏଫ୍ ଗିରଫ କରିଛି, ସିଏ କୁଆଡ଼େ 6ରୁ 7ଟା ସ୍ତ୍ରୀ ରଖିଥିଲା। ଆଉ ଏସଟିଏଫ୍ କବ୍ଜାରେ ଯେତେବେଳେ ଆତଙ୍କବାଦୀ ପଡ଼ିସାରିଛି, ଠିକ୍ ସେତିକି ବେଳେ ଏ 6ରୁ 7 ସ୍ତ୍ରୀ ଏବେ କାନ୍ଦୁଥିବେ ବୋଲି ଲୋକେ କହୁଛନ୍ତି। ଦର୍ଶକ ବନ୍ଧୁ, ବହୁରୂପୀ ଆତଙ୍କବାଦୀ କେତେବେଳେ ଡାକ୍ତର ତ କେତେବେଳେ ଆର୍ମି ଅଫିସର ତ ଆଉ କେତେବେଳେ ପିଏମ୍ଓ କାର୍ଯ୍ୟାଳୟର କର୍ମଚାରୀ ବୋଲି କହୁଥିଲା। ଆଉ ଆଜି ତାକୁ ଏସଟିଏଫ୍ ମାଡ଼ି ବସିଛି। ଦର୍ଶକ ବନ୍ଧୁ, ଯେଉଁ 7 ଜଣଙ୍କୁ ସେ ବାହା ହୋଇଛି, ବିଭିନ୍ନ ରାଜ୍ୟର ଝିଅକୁ ସେ ବାହା ହୋଇଛି। କାଶ୍ମୀର, ୟୁପି, ମହାରାଷ୍ଟ୍ର ଏବଂ ଓଡ଼ିଶାର ଝିଅକୁ ବାହା ହୋଇଥିବା ଯାହା ଚର୍ଚ୍ଚା କରାଯାଉଛି। ଆଉ ସବୁଠୁ ବଡ଼ କଥା, ପାକିସ୍ତାନ ଲୋକଙ୍କ ସହ ବି ଏହାର ଲିଙ୍କ ରହିଛି। ବିଭିନ୍ନ ୱେବସାଇଟ୍ ଏବଂ ଆପ୍ରେ ଝିଅମାନଙ୍କୁ ଭଲ ପାଇ ଫସାଉଥିଲା ଆଉ 6ରୁ 7ଟି ସ୍ତ୍ରୀ ରଖିଥିଲା। ଆଉ ଆତଙ୍କବାଦୀ ଆଜି ଗିରଫ ହେବା ପରେ ଏ 6ରୁ 7 ଜଣ କରିବେ କ'ଣ ବୋଲି ଲୋକେ ପ୍ରଶ୍ନ କଲେଣି। ବିଭିନ୍ନ ୱେବସାଇଟ୍ ଏବଂ ଆପ୍ ମାଧ୍ୟମରେ ଝିଅମାନଙ୍କୁ ଭଲ ପାଇ ଫସାଉଥିଲା। ଦର୍ଶକ ବନ୍ଧୁ, କାଶ୍ମୀର ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ବି ଥିଲା ଏହି ଆତଙ୍କବାଦୀର ନାଁ, ଯାହାର ନାଁ ହେଉଛି ସୈୟଦ ଇଶାନ ବୁଖାରୀ। ଦର୍ଶକ ବନ୍ଧୁ, ବହୁମୁଖୀ ବୁଖାରୀ ବୋଲି ଲୋକେ ଏବେ ଡାକିଲେଣି, କାରଣ ଏ ବୁଖାରୀର ଅନେକ ଗୁଡ଼ିଏ ମୁଖା ଏବେ ଭାଇରାଲ ହେଉଛି। କେତେବେଳେ ଡାକ୍ତର ବେଳର ମୁଖା ତ ଆଉ କେତେବେଳେ ଆର୍ମି ଅଫିସରର ମୁଖା ତ ଆଉ କେତେବେଳେ ପିଏମ୍ଓ ଅଫିସର କର୍ମଚାରୀର ମୁଖା। ଅର୍ଥାତ୍ ବହୁମୁଖୀ ବୁଖାରୀ ବୋଲି ସମସ୍ତେ କହୁଛନ୍ତି। ବହୁମୁଖୀ ବୁଖାରୀ ବହୁ ରୂପ ବଦଳାଇ ବହୁ ଯୁବତୀଙ୍କୁ ବାହା ହୋଇଛି। ଦର୍ଶକ ବନ୍ଧୁ, 6ରୁ 7ଟି ସ୍ତ୍ରୀ ରଖିଛି ଏହି ଆତଙ୍କବାଦୀ, ଯାହାର ନାଁ ହେଉଛି ସୈୟଦ ଇଶାନ ବୁଖାରୀ, ଯାହାର ପାକିସ୍ତାନ ଲିଙ୍କ ଥିବା ମଧ୍ୟ ଜଣାପଡ଼ିଛି, ଯାହାକୁ ଓଡ଼ିଶାରେ ଗିରଫ କରାଯାଇଛି। ଓଡ଼ିଶାରେ କାଶ୍ମୀର ଆତଙ୍କବାଦୀ, କାଶ୍ମୀର ପୋଲିସର ୱାଣ୍ଟେଡ୍ ତାଲିକାରେ ଥିଲା ସୈୟଦ ଇଶାନ ବୁଖାରୀର ନାଁ, ଯାହାକୁ ଓଡ଼ିଶାରେ ଗିରଫ କରାଯାଇଛି। ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର, ଅଭିଯୁକ୍ତ ଆତଙ୍କବାଦୀର 6ରୁ 7 ଜଣ ସ୍ତ୍ରୀ ଥିବା ଜଣାପଡ଼ିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାରେ ବି ସେ ବାହା ହୋଇଛି। କାଶ୍ମୀର, ୟୁପି, ମହାରାଷ୍ଟ୍ର ଏବଂ ଓଡ଼ିଶାରେ ସେ ବାହା ହୋଇସାରିଛି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନ ଲୋକଙ୍କ ସହ ଏହି ଆତଙ୍କବାଦୀର ଲିଙ୍କ ଥିଲା, ଯାହାକି କାଶ୍ମୀର ପୋଲିସର ୱାଣ୍ଟେଡ୍ ତାଲିକାରେ ବି ତା ନାଁ ଥିଲା ସୈୟଦ ଇଶାନ ବୁଖାରୀ, ଯିଏ ଆସି ଓଡ଼ିଶାରେ ଲୁଚିଥିଲା ଆଉ ଯାହାକୁ ଏସଟିଏଫ୍ ଧରି ସାରିଛି। ବିଭିନ୍ନ ୱେବସାଇଟ୍ ଏବଂ ଆପ୍ ମାଧ୍ୟମରେ ଝିଅଙ୍କୁ ଭଲ ପାଉଥିଲା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।